ମୁଁ ଜଣେ ସାଧାରଣ ମେମ୍ବର ଏଠି ଆଜ୍ଞା। ଆମର ସମସ୍ତେ ହେଉଛନ୍ତି ଜଣେ ଜଣେ ସାଧାରଣ ମେମ୍ବର। ମେମ୍ବର ଅର୍ଥ କର୍ମୀ। ପୂଜାଟାକୁ ଆଜ୍ଞା ଆମ ହେଲାଣି 43 ବର୍ଷ। ସେତେବେଳେ ଆମେମାନେ ସବୁ ଛୋଟ ପିଲା ଥିଲୁ। ଶହୀଦନଗର ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାବାସୀ ପ୍ରାୟ ଜାଣିଥିବେ, ଶହୀଦନଗର ରୂପାଲି ଦୁର୍ଗା ପୂଜା ହେଉଛି ବଡ଼ ଅନୁଷ୍ଠାନଟା। ଯେବେଠାରୁ ଦୁର୍ଗା ପୂଜା ଆରମ୍ଭ ହେଲା, ସେବେଠାରୁ ଆମେ ତ ଛୋଟ ଛୋଟ ପିଲା ସବୁ ଥିଲୁ। ଆମମାନଙ୍କର ଇଚ୍ଛା ହେଲା ଦୁର୍ଗା ପୂଜାର ଦଶହରାର 5 ଦିନ ପରେ ଲକ୍ଷ୍ମୀ ପୂଜା ପଡ଼େ। ସେଇ ମାହୋଲ ଭିତରେ ଆମର ଗୋଟେ ଇଣ୍ଟରେଷ୍ଟ ଆସିଲା, ଗୋଟେ ଏଠି ଲକ୍ଷ୍ମୀ ପୂଜା କରିବା। ସେ ସାର୍ କ'ଣ କରିବୁ, ଛୋଟ ଛୋଟ ପିଲା ସବୁ କିଏ 2 ଟଙ୍କା, କିଏ 3 ଟଙ୍କା, କିଏ 5 ଟଙ୍କା ଏମିତି ଦେଇ ଦେଇକି ଆମେ ଆଜ୍ଞା 250-300 ଟଙ୍କା ସେତେବେଳେ ଆମେ କଲେକ୍ସନ୍ କରିଦେଲୁ। ଯେଉଁ 250-300 ଟଙ୍କା କଲେକ୍ସନ୍ କରିକି ଗୋଟେ ମୂର୍ତ୍ତିଟେ, ଛୋଟିଆ ମୂର୍ତ୍ତିଟେ କିଣି ଆଣିଲୁ। ଜଣକୁ କହିଲୁ, ସେ ତିଆରି କରିକି ଦେଲା। ସେଠୁ ବସେଇଲୁ, ବ୍ରାହ୍ମଣ ଡାକିକି 3 ଦିନ ମାଆଙ୍କୁ ପୂଜା ଦେଲୁ। ପୂଜା ଦେଲା ପରେ ଧୀରେ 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 କ'ଣ ହେଲା ନା, ଆମମାନଙ୍କର ସଂଖ୍ୟା ବଢ଼ିଲା। କିଏ 2 ଟଙ୍କା ଦେଉଥିଲା, ସିଏ ସେଇଠୁ କ'ଣ କଲା, କାହା ପାଖରୁ କାହାକୁ ଆଣିକି ଆମ ସାଥିରେ ଥିଲା, ସିଏ ଖୁସି ହେଲା, ସିଏ ସେଇଠୁ 5 ଟଙ୍କା ଦେଲା। ଏମିତି ହେଇକି ଧୀରେ ଧୀରେ ବଢ଼ି ବଢ଼ି ଆଜି ଅନୁଷ୍ଠାନଟା ଏତିକି 43 ବର୍ଷ ହେଇଗଲାଣି। ଅନୁଷ୍ଠାନଟା ଆଜି ଏତିକି ବାଟରେ ପହଞ୍ଚି ପାରିଛି। ରୋଷେଇ ଆଜି ଆଜ୍ଞା 4,500ରୁ 5,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଆପଣ ଯଦି କହିବେ କେତେ ପଇସା ଏଥିରେ ଖର୍ଚ୍ଚ ହେଉଛି ଆଜ୍ଞା, ସେ କଥା ବି ଆମେ କହିପାରିବୁନି। କାହିଁକିନା ଆମର କାମ ହେଲା ମାଆଙ୍କ ସେବା କରିବୁ, ଭୋଗ ଟିକେ ଲଗେଇବୁ। କିଏ ଗୋଟେ କଦଳୀଟେ ଆଣିକି ଭୋଗ କରୁଛି, କିଏ ନଡ଼ିଆଟେ ଆଣିକି ଭୋଗ କରୁଛି, କିଏ କାକରା ପିଠା ଭୋଗ କରୁଛି, କିଏ ଅନ୍ନପ୍ରସାଦ ଭୋଗ କରୁଛି। ତା ଭୋଗ ସିଏ ତ ଭୋଗ କଲା, ମାଆଙ୍କ ପାଖରେ ଭୋଗ କଲା, ସେ ମାନେ ଭକ୍ତମାନଙ୍କୁ ବାଣ୍ଟିଦେଲା। ସେ ହିସାବ ଯଦି ପଚାରିବେ ଆଜ୍ଞା, ଆମେ କହିପାରିବୁନି କେତେ ପଇସା ଖର୍ଚ୍ଚ ହେଉଛି। ଏଠି ପୂଜାରେ ଆମର ସବୁ ଆଜ୍ଞା ନିଷ୍ଠାର ସହିତ ଚାଲେ। ଆମେ ପ୍ରଥମ କରୁଛୁ, ଆମେ ସେବା ବା ପୂଜା ଉଦ୍ଦେଶ୍ୟରେ ଏଇଟା କରୁଛୁ। କୌଣସି ଫଙ୍କସନ୍ ଜାକଜମକ ଉତ୍ସବ ହିସାବରେ ଆମେ କରିବା ପାଇଁ ଚାହୁଁନି। ତେଣୁକରି ଆମେ ପାଞ୍ଜି ଦେଖିଲୁ, ପଣ୍ଡିତଙ୍କ ସହିତ ପରାମର୍ଶ ନେଲୁ। ପଣ୍ଡିତ କହିଲେ ଯେ କି ଦିନରେ କେବଳ ଲକ୍ଷ୍ମୀ ପୂଜା କରଣୀୟ ଅଛି, କିନ୍ତୁ ଏ ଦିନରେ କେବଳ ଆମର କୁମାର ପୂର୍ଣ୍ଣମୀ କରଣୀୟ ଅଛି, କିନ୍ତୁ ରାତି 2:24 ପରେ କୁମାର ଉତ୍ସବ ନୁହଁ ତ ଲକ୍ଷ୍ମୀ ପୂଜା କରଣୀୟ। ତେଣୁକରି ରାତି 24 ପରେ ଆମେ ପୁଣି ଶୁଦ୍ଧ ହେଇ କଳସ ଯାତ୍ରାରେ ଗଲୁ। କଳସ ଯାତ୍ରା ଆସି ସେଠି 2 ଘଣ୍ଟା ଖଣ୍ଡେ କଳସ ପୂଜା କରିସାରିଲା ପରେ ଭୋର 4ଟା 4:45ରେ ଆମର ପୂଜା ଷ୍ଟାର୍ଟ ହେଲା। ଆପଣଙ୍କୁ ପ୍ରଥମରୁ କହିଛି, ସେ ମାନେ ଏକ୍ସ ଯଦି ଆପଣ କହିବେ ଏଷ୍ଟିମେଟ୍ ଦେବା ପାଇଁ, ସେଇଟା ଦେଇପାରିବୁନି। କାହିଁକି ନା ଟେଣ୍ଟ ବାଲା ଅନ୍ୟ କେଉଁଠି ଏତିକି ଯଦି ଟେଣ୍ଟ ଟିକେ କରିବ, ସେ ଆଜ୍ଞା ଆପଣଙ୍କର 2 ଲକ୍ଷ ଟଙ୍କା ନେବ। ଆମେ କ'ଣ କରୁ, ସିଏ କୁହେ ମୋ ଷ୍ଟାଫ୍ମାନଙ୍କୁ ପେମେଣ୍ଟ ଦେଇଦିଅ, ତା ଲେବରମାନଙ୍କୁ। ଯଦି ଆମେ ପେମେଣ୍ଟ ଦେବୁ, ଆମେ ହିସାବ କରୁଛୁ 40ରୁ 45 ହଜାର ଟଙ୍କା। ଯେଉଁଠି 2 ଲକ୍ଷ ଟଙ୍କା ଜାଗାରେ 40ରୁ 45 ହଜାର ଟଙ୍କା, 45,000 ଟଙ୍କା ଲେବରମାନଙ୍କର ହେଲା ପରେ ଆମେ 40,000 ଟଙ୍କା, ସେ କହେ 40,000 ଟଙ୍କା ଦିଅ, ମୁଁ 5,000 ଦେଇଦେଉଛି। ଟେଣ୍ଟ ବାଲା ଏଇଆ କରେ ଆଜ୍ଞା। ମୂର୍ତ୍ତି ବାଲା ଯେଉଁଠୁ ମୂର୍ତ୍ତି ଆଣିଲେ, ଯଦି 50,000 ମୂର୍ତ୍ତି ଆଣିବ, ସେ କହେ ନାଇଁ, ମୁଁ ଏତିକି ଦିନ କାମ କରିଛି, ଏତିକି ଦିନର କାମର ମୋର 10,000 ହେଉଛି, 5,000 ହେଉଛି, ସେତିକି ଦେଉନ। ସେତିକି ଦେଲା ପରେ କହେ ମୋ ଚାନ୍ଦାଟା 1,000 ଟଙ୍କା ରଖିଥାନ୍ତୁ ମାଆଙ୍କ ପାଇଁ। ଏଇଭଳି ହିଁ ଅନୁଷ୍ଠାନଟା ଚାଲିଛି। ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ କ'ଣ ଯେ କି 7 ଦିନ ମା ସେବା ଆମେ କରିବା ଏଇ ଉଦ୍ଦେଶ୍ୟରେ। କାହିଁକି ନା ଆମକୁ 365 ଦିନ ମା ପୁଅ ହିସାବରେ ଆମର ସେବା କରୁଛି। ଆମେ ଅସୁସ୍ଥ ହେଲୁ, ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ, ଏଇ ହିସାବରେ 365 ଦିନ ମା ଆମ ସେବାରେ ଥାଏ। 7 ଦିନ କ'ଣ ଆମେ ମାଆର ସେବା କରିପାରିବୁନି? ଏଇ ଉଦ୍ଦେଶ୍ୟ ନେଇକି ଆଜି ବଡ଼ ଭାଇମାନଙ୍କ ପାଖରୁ ଆରମ୍ଭ କରି, ସାନ ଭାଇମାନଙ୍କ ପାଖରୁ ଆରମ୍ଭ କରିକି ପୁଅ ପୁତୁରା ପର୍ଯ୍ୟନ୍ତ ସମସ୍ତେ ଲାଗିଯାଇଥାନ୍ତି। କି ଆମେ ବି ଚିହ୍ନି ନଥାଉ, କିଏ ଆସିକି ଏଠି ଝାଡ଼ୁ ମାରୁଥିବ, କିଏ ଆସିକି ଫୁଲ ଦିଟା ଦେଇ ଦେଉଥିବ, କିଏ ଆସିକି ଏଠି ଅନ୍ନଭୋଗ ପରସୁଥିବ, ଆମେ ବି ଚିହ୍ନି ନଥାଉ। ଆମେ ଦେଖିବୁ ଏଇ 7 ଦିନ ସମସ୍ତେ ହିଁ ଆସିକି ଏଠି ସେବା କରନ୍ତି। କେବଳ ଗୋଟିଏ ଉଦ୍ଦେଶ୍ୟ, 7 ଦିନ ମାଆର ସେବା କରିବୁ। ପ୍ରଥମ ଲୋକ ଆଜ୍ଞା ଆମେ 30 ଜଣ ପାଇଁ ଆରମ୍ଭ କରିଥିଲୁ, କିନ୍ତୁ ଆମର ସେତେବେଳେ ଆମ ଭାଇମାନେ ଥିଲୁ 10-12 ଜଣ। ଆଉ ଭୋଗଟା ତ କରିଛୁ, କାହାକୁ ଆମେ ଦେଖିବୁ କ'ଣ, କେଉଁଠି କିଏ ଗୋଟେ ଖାଇନି, କ'ଣ କରିନି। ଗୋଟେ ବିଚିତ୍ର ଘଟଣା ଘଟିବ ଆଜ୍ଞା। ଥରେ 8ଟା ପତ୍ର ଆମେ ବାଢ଼ି ଦେଇ ସାରିଛୁ, ରାତି 2:15 ହେଲାଣି। ଆଚ୍ଛା, ଗୋଟିଏ ପତ୍ର ବଳି ପଡ଼ୁଛି। ମାଆଙ୍କ ଅନ୍ନପ୍ରସାଦ ସହଜ ତ, ଅନ୍ନ ହେଉଛି ହିଁ ପ୍ରସାଦ, ପୁଣି ମାଆଙ୍କ ପାଖରେ ଭୋଗ ଲାଗିଛି। କ'ଣ କରିବୁ? 2:15 ହେଲାଣି, କ'ଣ କରିବା, କ'ଣ କରିବା? ଜଣେ ଏମିତି ଜଣେ ଲୋକ ଆସିକି ସାଇକେଲରେ ପହଞ୍ଚିଲେ 2:15ରେ। ଆଜ୍ଞା, ଭୋକ ହେଉଛି ପ୍ରବଳ, ଦୁଇଟା ଖାଇବାକୁ ମିଳିବ? ପତ୍ର ବଢ଼ା ହେଇଛି, ବସନ୍ତୁ। ୟାଠାରୁ ଅଲୌକିକ ଜିନିଷ କ'ଣ ଅଛି? କାହିଁକିନା ଆମେମାନେ ଚିହ୍ନିଛୁ ମା କିଏ। ବିଶେଷ କରି ଆମର ଭାଇମାନେ, ପୁଅ ପୁତୁରାମାନେ, ବଡ଼ ଭାଇ ପାଖରୁ ସାନ ଭାଇମାନଙ୍କ ପର୍ଯ୍ୟନ୍ତ ସେ ଜାଣନ୍ତି ଏଇ ମା କିଏ, ଏତିକି ଆମେ ଚିହ୍ନିଛୁ। ତା ଛଡ଼ା ଗୋଟିଏ ଜିନିଷ ଖାଲି ଦୁଃଖ ରହିଗଲା ଯେ ପ୍ରଥମ ଏଇ ଜିନିଷଟାକୁ ଜଣେ ବଡ଼ ଭାଇ ଆମର ସହଯୋଗ କରିଥିଲେ, ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ଆମମାନଙ୍କ ଉପରେ ଛାଡ଼ି ଦେଇକି ତା ଯିବାର 16 ଦିନ ପୂର୍ବରୁ ମନ ଆମକୁ ଡାକିକି କହିଲେ ତୁମ ଉପରେ ଲାଗିଲା। ଆମେ କହିଲି ଏମିତି କ'ଣ କଥା, ସୁସ୍ଥ ଲୋକ ଥିଲେ, ହଠାତ୍ ଆଜ୍ଞା ପୂଜା 16 ଦିନ ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ ବର୍ତ୍ତମାନ ଆମର ବଡ଼ ଭାଇମାନେ ଅଛନ୍ତି, ଜଣେ ଅଛନ୍ତି ଆମର ବଡ଼ ଭାଇ ପ୍ରଦୀପ୍ତ ଚୌଧୁରୀ, ଆଉ ଜଣେ ନରେଶ ମହାନ୍ତି, ଲୁଟୁ ମହାନ୍ତି ବୋଲି ତାଙ୍କୁ କୁହାଯାଏ, ଲୁଟୁ ଭାଇ ଆମର ବହୁତ ସହଯୋଗ ସେମାନଙ୍କର। ଏମିତି ଆମକୁ ସେ ବଳ ଦେଇଥାନ୍ତି ସବୁ କ୍ଷେତ୍ରରେ, ଯେ ସିଏ ବି ଦେଖନ୍ତି ପିଲାମାନେ ଯାହା କରୁଛନ୍ତି ଠିକ୍, ଯେଉଁଠି ବି ଆମେ ଟିକେ ଝୁଣ୍ଟି ପଡ଼ିବା ପାଇଁ ଚେଷ୍ଟା କରୁ, ଆରେ ହେ ଏଇଟା ଏମିତି ଅସୁବିଧା ହେବ ରେ, କ'ଣ କହୁଛ? ହଁ ହଁ ଭାଇ କହୁଛ ପ୍ରକୃତ କଥା। ଆମେ ପୁଣି ତାକୁ ଆଉ ଥରେ ହିଁ ଚିନ୍ତା କରୁ।
ଏ ସବୁ କିଛି ଆଜ୍ଞା ସମସ୍ତଙ୍କ ସହଯୋଗରେ ଜିନିଷଟା ଚାଲିଛି। ତାପରେ ଆଜ୍ଞା ଧୀରେ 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 କ'ଣ କଲା, ଆମକୁ ଏମିତିକି ଏଇ ମାଆଙ୍କ ପାଖରେ ଅନ୍ନପ୍ରସାଦ ଅଧିକ ମାତ୍ରାରେ ଭୋଗ ହେଲା, ଭୋଗଟାକୁ ନଷ୍ଟ କରିବୁନି, ସେଇଠୁ ରାତିରେ ଯାଇକି ଯେଉଁ ଅନାଥ ଆଶ୍ରମ ମାନଙ୍କରେ ସବୁ ଦାନ କରାହେଲା। ଏମିତି ହେଇକି ଚାଲିଲା। ତାପରେ ସେଇମାନେ ବି ସବୁ ଆସିଲେ, ବହୁତ ଲୋକ ଆସିଲେ। ଯାହା କୁହନ୍ତି ଅଲୌକିକ ଭାବରେ ଯଦି ରାତି 2ଟା 15ରେ ଜଣେ ମାନେ ଭୋକରେ ଥିବା ଲୋକ ଆସିକି ପହଞ୍ଚି ପାରୁଛି, ସେମିତି ସମସ୍ତେ ଆସିଲେ, ଧୀରେ ଧୀରେ ବଢ଼ିଲା। ଏମିତି ବି ଲୋକଙ୍କର ସାହାଯ୍ୟ ବଢ଼ିଲା, ସହଯୋଗ ବଢ଼ିଲା, ଦାନ ବି ବଢ଼ିଲା। ସେଇ ହିସାବରେ ଆଜି 4500 ଲୋକ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ଆସନ୍ତାକାଲି ପୁରୀରୁ ଶ୍ରୀମନ୍ଦିର ମହାପ୍ରସାଦ ବି ଆସୁଛି, ସେ ହେଉଛି 5000ରୁ 5500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଆଚ୍ଛା, ସିଏ ବି ସେଇଟା ବି ସୁରୁଖୁରୁରେ ଚାଲିବ। ତାପରେ ବି ଯେଉଁଗୁଡ଼ାକ ସେ ବଳିବ, ଆମର ସବୁ ଭାଇମାନେ ଅଛନ୍ତି, ସାନ ଭାଇମାନେ, ତାକୁ ଅଟୋରେ ଲଦି ନେଇକି ଗାଁ ମାନ ବସ୍ତି ମାନଙ୍କରେ ସବୁ ଦାନ କରିକି ଆସନ୍ତି। ତା ପରଦିନ ବି ଯଦି ତାକୁ ନେଇକି ଲୋକ କାର୍ତ୍ତିକ ମାସ ନିର୍ମାଲ୍ୟ କରନ୍ତି, ପଖାଳ କରିକି ବି ଗୋଟେ ମାସ ପର୍ଯ୍ୟନ୍ତ ସେମାନେ ଖାଆନ୍ତି। ଏଇ ହିସାବରେ ଚାଲିଛି ଆଜ୍ଞା।